ସାରୁରେ ସରୁନି ଅସନ୍ତୋଷ। 5 ଦିନରେ ଠିକା କର୍ମଚାରୀଙ୍କ ଧାରଣା। ଖୋର୍ଦ୍ଧା କୋର୍ଟରେ ବୈଜୟନ୍ତ ଜଗିଙ୍କ ଓଡ଼ିଶା ଇନଫ୍ରାଟେକ୍ର ଦୁଇ କର୍ମଚାରୀଙ୍କ ଜାମିନ ଆବେଦନ ଶୁଣାଣି। ସେପଟେ ଇଓଡବ୍ଲ୍ୟୁ ସ୍କାନରରେ ଓଟିଭିର ପୂର୍ବତନ ଅଧିକାରୀ ବିଭୁ ପ୍ରସାଦ ରଥ।
ବିହାର ଭାଗଲପୁରରେ ବୋଟ୍ ଟ୍ରାଜେଡି। ଗଙ୍ଗା ନଦୀରେ ଓଲଟିଲା 100 ଲୋକଙ୍କୁ ନେଇ ଯାଉଥିବା ଯାତ୍ରୀବାହୀ ଡଙ୍ଗା। 5 ମୃତ, 15 ଗୁରୁତର, ବହୁ ସଂଖ୍ୟାରେ ନିଖୋଜ। ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଲା ପ୍ରଶାସନ ଓ ରେସ୍କ୍ୟୁ ଟିମ୍।
ରାଜ୍ୟରେ ଖସୁଛି ସଂକ୍ରମଣ। ଦିନକରେ 1385 ଆକ୍ରାନ୍ତ, 14 ମୃତ। ସେପଟେ କୋଭିଡକୁ ଚେକ୍ ଦେଉଛି ଆଇଭରମେକ୍ଟିନ୍। ଭୁବନେଶ୍ୱର ଏମ୍ସ ସର୍ଭେରୁ ଚମକପ୍ରଦ ତଥ୍ୟ। ସ୍ୱାସ୍ଥ୍ୟକର୍ମୀଙ୍କଠାରେ 73% ହ୍ରାସ ପାଇଛି କରୋନା।
ଦେଶରେ 83 ଲକ୍ଷ ଉପରେ କରୋନା ସଂକ୍ରମଣ। କିଛି ଦିନର ବ୍ରେକ୍ ପରେ ପୁଣି 50,000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 704 ମୃତ, 1,24,000 ପାର ମୃତ୍ୟୁ ସଂଖ୍ୟା। ସେପଟେ ଦିଲ୍ଲୀକୁ ଡରାଉଛି କରୋନାର ସ୍ପିଡ୍।
ଆମେରିକାରେ ଘୋଷଣା ଏବେ ନୂଆ ରାଷ୍ଟ୍ରପତି। ବହୁମତ ଆଡ଼କୁ ମୁହାଁଉଛନ୍ତି ଜୋ ବିଡେନ୍। ଆଉ 6 ପାଦ ବାକି। ଡୋନାଲ୍ଡ ଟ୍ରମ୍ପଙ୍କ ହାତରୁ ଖସିବାରେ ଲାଗିଛି ବାଜି। ଗଣିତ ଗଣତି ରୋକିବାକୁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଟ୍ରମ୍ପଙ୍କ କ୍ୟାମ୍ପେନ୍ ଟିମ୍।
ପାରାଦୀପରେ ସାଗର କବଚ ଓଡ଼ିଶା ୱେଷ୍ଟବେଙ୍ଗଲ ସମରାଭ୍ୟାସ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା, ବାହ୍ୟ ଶତ୍ରୁଙ୍କ ମୁକାବିଲାକୁ ଗୁରୁତ୍ୱ। 2 ଦିନିଆ ସମରାଭ୍ୟାସରେ 9ରୁ ଅଧିକ ବିଭାଗ ସାମିଲ।